ରେଳ ପାଇଁ ଜମି ଯୋଗାଇ ଦିଆଯାଇଛି, କେବେଠୁ ଯୋଗାଇ ଦିଆଯାଇଛି, ସେମାନେ ତାଙ୍କର ରେଳମନ୍ତ୍ରୀ ଠିକ ଭାବରେ ଅନୁଧ୍ୟାନ କରିନାହାନ୍ତି, ଜାଣିନାହାନ୍ତି। କିନ୍ତୁ ରାଜ୍ୟ ସରକାର ଯୋଉ ଜମି ଦରକାର ଅଛି ଜମି ଯୋଗାଇ ଦେଇଛନ୍ତି। ବିଶେଷ କରି ଆମର କୋରାପୁଟ ମାଲକାନଗିରି ଜିଲ୍ଲାରେ ଜମି ଯୋଗାଇ ଦିଆଯାଇଛନ୍ତି ଏବଂ ବଲାଙ୍ଗୀର ଯୋଉ ରେଳପଥ ଚାଲିଛି ସେଇଟା ବି ଜମି ଯୋଗାଇ ଦିଆଯାଇଛି। କିନ୍ତୁ ରେଳ କାର୍ଯ୍ୟ ବହୁତ ଧୀରେ ଚାଲିଛି, ବହୁତ ଧୀରେ ସ୍ଥିରେ ଚାଲିଛି। ଆମେ ଆଶା କରିବୁ ଯେ ଆମର ଓଡ଼ିଶାର ଜଣେ ରେଳ ମନ୍ତ୍ରୀ ହେଇଛନ୍ତି, ଆମର ଓଡ଼ିଶା ମାଟିରୁ ସେ ରାଜ୍ୟସଭାକୁ ଯାଇଛନ୍ତି, ସେଥିପାଇଁ ଆମର ଆଶା ବେଶୀ ଥିବ ଯେ ଯେତେ ଜଲ୍ଦି ହେଇପାରିବ ସେ ରେଳକୁ କାମକୁ ତ୍ୱରାନ୍ୱିତ କରିବେ, ଆଗକୁ ନେବେ। ଏଇ ବିଶ୍ୱାସ ଆମର ଆଶା ରଖିଛି ତାଙ୍କ ଉପରେ। ଏବଂ ସେ ଏଲିଗେସନ ନ କରି, ମିଛ କଥା ନ କହି କାମଟା ଯଦି ଜଲ୍ଦି ଜଲ୍ଦି କରିଥାନ୍ତେ, ଆମେ ଓଡ଼ିଶାବାସୀ ସମସ୍ତେ ଖୁସି ହେଇଥାନ୍ତେ। ଦେଖନ୍ତୁ, କେନ୍ଦ୍ର ସରକାର ଏଇଟା ସଂଘୀୟ ସରକାରରେ ପ୍ରତ୍ୟେକ ରାଜ୍ୟରେ ଯାହା ହକ୍ ଅଛି ସେ ହକ୍ ଆମେ ମାଗୁଛୁ। ଏଇଟା ଆମକୁ ଜବରଦସ୍ତି କିଏ ଦଉନାହାନ୍ତି କି ଆମକୁ ଆମେ ଭିକ ମାଗୁନୁ, ଆମର ହକ୍ ଆମେ ମାଗୁଛୁ। ସେ ଆମ ହକ୍ ଟା ବି ସେମାନେ ଠିକ ଭାବରେ ଦଉନାହାନ୍ତି, ଠିକ ଟାଇମରେ ପଇସା ପଇଠ କରୁନାହାନ୍ତି, ଠିକ ଟାଇମରେ ଯୋଉ ଆମର ବାଲାନ୍ସ ଟଙ୍କା ଗୁଡାକ ବିଭିନ୍ନ ବିଭାଗରେ ଅଛି ସେଟା ଦଉନାହାନ୍ତି, ଆଉ ଖାଲି ପୁରୁଣା ହିସାବ ଦଉଛନ୍ତି। ଆପଣ ଜାଣିଥିବେ 2 ଲକ୍ଷ 2.5 ଲକ୍ଷ କୋଟି ଟଙ୍କା ସେ ଆଦାୟ କରୁଛନ୍ତି ରେଲୱେ ଲାଇନରେ ଆମର ଇଏ ଜୋନରୁ, ଆମର ଓଡ଼ିଶା ଜୋନରୁ, କିନ୍ତୁ ସେ ଦଉଛନ୍ତି 18,000, 20,000, 22,000 କୋଟି ଟଙ୍କା। 20-22,000 କୋଟି କଣ ବେଶୀ ଗଲା? 2 ଲକ୍ଷ 2.5 ଲକ୍ଷ କୋଟି ଟଙ୍କା ସେମାନେ ନଉଛନ୍ତି ଆଉ ଦଉଛନ୍ତି 20,000। ସେମିତି କିଛି ବିଶେଷ ଦଉନାହାନ୍ତି। ନିଶ୍ଚିତ ଭାବରେ ସେମାନେ ଅବହେଳା କରୁଛନ୍ତି ହିଁ କରୁଛନ୍ତି। ସେଥିପାଇଁ ଆମେ ଏ ଦାବି ସବୁବେଳେ ଉଠାଉଛୁ ଯେ ଆମକୁ ଅବହେଳା କରା ନଯାଉ, ଆମର ହକ୍ ଆମକୁ ଦିଆଯାଉ। କୋଇଲା ରୟାଲ୍ଟି କଥା ବି ଦେଖନ୍ତୁ, ଆମେ କୋଉ ଦିନରୁ ରୟାଲ୍ଟି କଥା କହୁଛୁ, କୋଇଲା ରୟାଲ୍ଟି ବଢାଇବା ପାଇଁ କହୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଥର ଲେଖିକି ଦେଇଛନ୍ତି, ପାର୍ଲାମେଣ୍ଟରେ ଆମେ ବି କଥା ଉଠଉଛୁ, ସେମାନେ ହଁ ହଁ କହୁଛନ୍ତି କିନ୍ତୁ କରୁନାହାନ୍ତି। ସେ ନିଶ୍ଚିତ ଭାବରେ ସେମାନେ ଅବହେଳା କରୁଛନ୍ତି।